ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଗୋଟେ ଏମିତି ଗୋଟେ ଜିନିଷଟେ ବନେଇବା। ଆପଣମାନେ ଯେଉଁ ଜିନିଷକୁ ଫୋପାଡ଼ି ଦେଉଛନ୍ତି, ସେ ଫୋପାଡ଼ିବା ଜିନିଷରେ ଗୋଟେ ବଢ଼ିଆ ଜିନିଷଟେ ବନେଇକି ଖାଇବା। ଚାଲନ୍ତୁ ଖାଇବା, କେମିତି କ'ଣ ହେଉଛି ପ୍ରୋସେସିଂ ପୁରା ଦେଖନ୍ତୁ, ପୁରା ମୂଳରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଶିଖିବା। ଚାଲନ୍ତୁ, କେମିତି କ'ଣ ହେଉଛି। ଆଜି ଗୋଟେ ପ୍ରସ୍ତୁତ କରିବା ଆମର କନ୍ଦମୂଳ, ଯେଉଁ କନ୍ଦମୂଳରେ ଚାଲନ୍ତୁ ପ୍ରସ୍ତୁତ କରିବା ଗୋଟେ ଜିନିଷ। ଦେଖନ୍ତୁ, ଏଇ କନ୍ଦମୂଳ ଗୁଡ଼ାକ ଆମେ ଆକୁ ଫୋପାଡ଼ି ଦେବା ପାଇଁ କହୁଥିଲେ, ଆକୁ ସବୁ ଫୋପାଡ଼ି ଦେବା। ଆମ ସବୁ ଘରେ କହିଲେ ଆକୁ ଫୋପାଡ଼ି ଦେବା ବୋଲି। ମୁଁ କହିଲି ନା ନା, ଏଥିରେ ଗୋଟେ ଜିନିଷଟେ ମୁଁ ବନେଇବି, ସମସ୍ତେ ଖାଇବେ। ଏ ସେ କନ୍ଦମୂଳ ନା ଦେଖନ୍ତୁ, ପୁରା ଛୋଟ ଛୋଟ କନ୍ଦମୂଳ ହେଇଛି। ଆକୁ ଚାଲନ୍ତୁ ଫାଷ୍ଟ ସିଝେଇ ଦେବା, ପ୍ରେସରରେ ସିଝେଇ ଦେବା। ଦେଖନ୍ତୁ, ମୁଁ ପ୍ରେସର ନେଇଛି, ପ୍ରେସର ଚାଲନ୍ତୁ ଦେଇଦେଉଛି। ତାପରେ ଆକୁ ପାଣି ଦେଇ ଦେଇକି ଗୋଟେ ସିଟି ମାରିଦେବା। ଦେଖନ୍ତୁ, ଆଉ ମୁଁ ବି ଧୋଇ ଦେଇଥିଲି, ପୁରା ମସିଆ ହେଇଯାଇଥିଲା, ତ ଧୋଇ ଦେଇଛି। ତାପରେ ତାକୁ ପାଣି ମୁଁ ଦେଖନ୍ତୁ ଦେଇଦେଲି। ପାଣି ଦେଇକି ତାପରେ ତାକୁ ଗୋଟେ ହୁଇସିଲ୍ ଦେବା ପାଇଁ ପୋଛିଦେବା। ଗୋଟେ ସିଟି ଦେଇ ସାରିଲା ପରେ ତାକୁ କାଢ଼ିବା। ଏପଟରେ ପ୍ରେସର୍ ଆମର ସଁ ସଁ ହେଉଛି, ହୁଇସିଲ୍ ଦେଇନି। ଏପଟରେ ଆମେ ଚାଲନ୍ତୁ ପିଠା ପାଇଁ କାକେରାଟେ ବନେଇବା ଆମର କନ୍ଦମୂଳରେ। ତା ପାଇଁ ମୁଁ ନେଇଛି ଦେଖନ୍ତୁ, ସୁଜି ଗୋଟେ କପ୍ ନେଇଛି, ଚିନି ଦେଖନ୍ତୁ ଅଧା କପ୍ ନେଇଛି, ମେଜରମେଣ୍ଟ ହିସାବରେ ମୁଁ ନେଇଛି। ୟାକୁ ଇଏ ପୁରା ଫୁଲ୍, ଇଏ ଟିକେ ଅଧା ଅଛି। କନ୍ଦମୂଳଟା ତ ମିଠା ଲାଗେ, ସେ ଅନୁସାରେ ମୁଁ ଅଧା ଦେଖନ୍ତୁ ଅଳ୍ପ ଚିନି ନେଇଛି। ଏତିକିରେ ପୁରା ବଢ଼ିଆ ମିଠା ହେଇଯିବ। ବେଶୀ ମିଠା ହେଲେ ଭଲ ଲାଗେନି, ଜଷ୍ଟ ଟିକେ ଟିକେ ମିଠା ହେଇଥିବ, ବହୁତ ବଢ଼ିଆ ଲାଗେ। ଆକୁ ୱେଟ୍ କରିବା, ଏ ହୁଇସିଲ୍ ଦେବା ପାଇଁ ଆକୁ ୱେଟ୍ କରିବା। ଦେଖନ୍ତୁ, ଫାଇନାଲି ଗୋଟେ ହୁଇସିଲ୍ ଦେଇଦେଲା। ଚାଲନ୍ତୁ ଏଥିରେ ତାକୁ ବନ୍ଦ କରିଦେବା, ଆକୁ କାଢ଼ିଦେବା। ଆକୁ ମୁଁ କାଢ଼ି ଦେଇକି ଏପଟରେ ଖାଲି ଗୋଟେ କଡ଼େଇ ବସେଇ ଦେଇଛି। ଚାଲନ୍ତୁ ଏଥିରେ ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଏଥିରେ ଜନ୍ତା ଜନ୍ତିଟା ଆରମ୍ଭ କରିବା ପାଇଁ ମୁଁ ପାଣି ଦେଲି। ଦେଖନ୍ତୁ, ଏପଟରେ ମୁଁ ପାଣି ବସେଇଦେଲି ଜନ୍ତା ପାଇଁ। ସେପଟେ ଚାଲନ୍ତୁ କନ୍ଦମୂଳରୁ ବାମ୍ଫଟା ବାହାର କରିଦେଇକି ପ୍ରେସରରୁ ବାମ୍ଫ ଟିକେ ସବୁ ବାହାର କରିଦେବା। ବାମ୍ଫ ବି ବାହାରିଗଲାଣି। ଚାଲନ୍ତୁ ତାକୁ ଖୋଲିକି ଦେଖିବା ସେ ସିଝିଛି କି ନାହିଁ। ଦେଖନ୍ତୁ, ବାମ୍ଫ ବାହାରୁଛି, ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଚାଲନ୍ତୁ ତାକୁ ଗୋଟେ ବାହାର କରିଦେବା ଗୋଟେ ଜାଗାକୁ, ଆଉ ଚୋପା ଛଡ଼େଇଦେବା। ଆକୁ ଚାଲନ୍ତୁ ଭଲ ଭାବରେ ଆକୁ ଚୋପା ଏମିତି ଛଡ଼େଇଦେବା। ଛଡ଼େଇ ସାରିକି ତାପରେ ପ୍ରୋସେସିଂ ଆରମ୍ଭ କରିବା। ମୁଁ ଗୋଟେ ଥାଳିଟେ ନେଇଛି, ଥାଳିରେ ସବୁ ଚୋପା ଛଡ଼େଇକି ରଖିବା। ଦେଖନ୍ତୁ, ଏ ଜିନିଷ ଯଦି ଫୋପଡ଼ା ହେବା ଜିନିଷ ଯଦି ଆମେ ଗୋଟେ ଜିନିଷଟେ ପ୍ରସ୍ତୁତ କରିପାରିବା, ଖାଇବା ଜିନିଷଟେ, ମାନେ କେତେ ସୁନ୍ଦର ହେବ। ଦେଖନ୍ତୁ, ଏ ଜିନିଷ ଆମେ ଏକା ଫୋପାଡ଼ି ଦେଇଥାନ୍ତେ, ଗୋଟେ ଖାଇବା ଜିନିଷଟେ ବନେଇଦେବା। ସବୁ ଜିନିଷ ତ ଫୋପାଡ଼ିଲେ ତ ସବୁ ଜିନିଷ ଫୋପାଡ଼ି ଦେବା। ଯଦି ଗୋଟେ ଜିନିଷରୁ ପ୍ରସ୍ତୁତ ଜିନିଷ ଗୋଟେ କିଛି କରିପାରିବା, ଖାଇବା ଜିନିଷ, କେତେ ସୁନ୍ଦର ହେବ। ଚାଲନ୍ତୁ ମୁଁ ଆକୁ ଚୋପା ଛଡ଼େଇ ସାରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆକୁ ମୁଁ ବଢ଼ିଆ ଭାବରେ ପୁରା ଚୋପା ଛଡ଼େଇ ଦେଇଛି। ଚାଲନ୍ତୁ ଏମିତି ତାକୁ ଚକଡ଼ି ଦେବା। ଆକୁ ପୁରା ବଢ଼ିଆ ଭାବରେ, ଆକୁ ପୁରା ମିନ୍ ଭାବରେ ଚକଡ଼ି ଦେବା, ପୁରା ମିଶେଇ ନେବା। ଦେଖନ୍ତୁ, ସବୁ ପୁରା ମୁଁ ପୁରା ମିନ୍ ଭାବରେ ମିଶେଇ ଦେଲି, ଚକଡ଼ି ଦେଲି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପୁରା ଚକଡ଼ି ଦେଲି। ଦେଖନ୍ତୁ, ଚାଲନ୍ତୁ ଆକୁ ଏମିତି ସାଇଡ଼୍ରେ ରଖିଦେବା। ଇଏ ପୁରା ବଢ଼ିଆ ଭାବରେ ମୁଁ ଚକଡ଼ି ରେଡ଼ି କରିଦେଲି, ଆକୁ ସାଇଡ଼୍ରେ ରଖିବା। ଦେଖନ୍ତୁ, ଏପଟରେ ମୁଁ ଯେଉଁ ଜନ୍ତଣୀ ପାଇଁ ପାଣି ବସେଇଥିଲି, ସେ ପାଣି ପୁରା ତାତିଆ ତାତିଆ ହେଲାଣି। ଚାଲନ୍ତୁ ସ୍ୱାଦ ଅନୁସାରେ ଆମର ଲୁଣ ଟିକେ ପକାଇଦେବା। ତାପରେ ଆମର ଯେଉଁ ଚିନି ମୁଁ ଯେଉଁ ରଖିଥିଲି, ଚାଲନ୍ତୁ ଚିନି ଆଡ଼୍ କରିଦେବା। ଦେଖନ୍ତୁ, ଚିନି ମୁଁ ଦେଇଦେଲି। ତ କିଛି ସମୟ ଛାଡ଼ିବା ଫୁଟିବା ପାଇଁ। ଫୁଟିଲା ଠାରୁ ତା ପ୍ରୋସେସିଂ ଆରମ୍ଭ କରିବା। ଦେଖନ୍ତୁ, ପାଣିଟା ପୁରା ବଢ଼ିଆ ଭାବରେ ଫୁଟିଲାଣି। ଦେଖନ୍ତୁ, ଚିନିଟା ବି ପୁରା ମେଲ୍ଟ କରିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାଣିଟା। ଏପଟରେ ଯେଉଁ ମୁଁ ଚକଡ଼ି ରଖିଛି କନ୍ଦମୂଳ, ଚାଲନ୍ତୁ ଏଥିରେ ଆଡ଼୍ କରିଦେବା। ପାଣି ଫୁଟି ଆସିଲାଣି, ଏଥିରେ ମୁଁ ଆଡ଼୍ କରିଦେଉଛି। ଏମିତି କରିଦେବା। ଆକୁ ବି ଛାଡ଼ିବା, ଇଏ ଟିକେ ଭଲସେ ଫୁଟିଯାଉ, ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଇଏ ପୁରା ବଢ଼ିଆ ଭାବରେ ଫୁଟି ଆରମ୍ଭ କଲାଣି। ଚାଲନ୍ତୁ ସୁଜି ମୁଁ ଯେଉଁ ରଖିଥିଲି ତାକୁ ଚାଲନ୍ତୁ ପକାଇଦେବା।
ସୁଜି ମୁଁ ପକାଇଦେଲି। ଆଉ ଚାଲନ୍ତୁ, ସୁଜିଟାକୁ ଭଲ ଭାବରେ ଏମିତି ଜନ୍ତି ଦେବା। ସୁଜି ଆଉ କନ୍ଦମୂଳ ଭଲ ଭାବରେ ଜନ୍ତି ଦେବା। ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ପୁରା ଜନ୍ତି ଦେଲି। ଦେଖନ୍ତୁ, କେତେ ସୁନ୍ଦର ଜନ୍ତନୀଟା ଆମର ପୁରା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଆକୁ ଗୋଟେ ଥାଳିରେ ରଖିଦେବା। ଦେଖନ୍ତୁ, ଏମିତି ଗରମ ଅଛି। ଆକୁ ଚାଲନ୍ତୁ ଏମିତି ଭଲ ଭାବରେ ଚକଡ଼ି ଦେବା। ଅବିକା ଚକଡ଼ି ଦେଲେ ସେ ବିଣ୍ଡା ଆଉ ରହିବନି, ସବୁ ପୁରା ବଢ଼ିଆ ଭାବରେ ହେଇଯିବ। ଏମିତି ପାଣି ହାତ ହେଉଥିବେ, ପାଣି ହାତ ହେଇକି ତାକୁ ଟିକେ ଏମିତି ଏମିତି ଖେଳି ଦେଉଥିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକୁ ବଢ଼ିଆ ଭାବରେ ପୁରା ଚକଡ଼ି ଦେବେ। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମୁଁ ପୁରା ଚକଡ଼ି ସାରିଲିଣି। ଦେଖନ୍ତୁ, ତାକୁ ଚାଲନ୍ତୁ ପୁରା ଗୋଲ ଗୋଲ ଟାଇପ୍ର କରିଦେବା, କାକେରା ତ କରିବା। ଆଉ ଦେଖନ୍ତୁ, ଆକୁ ଏମିତି ଛୋଟ ଛୋଟ ପାଣି ହାତ, ଫାଷ୍ଟ ପ୍ରଥମେ ପାଣି ହାତ କରିଦେବେ। ତାପରେ ଦେଖନ୍ତୁ, ଛୋଟ ଛୋଟ ଗୋଲ ନେଇଯିବେ। ତାପରେ ତାକୁ ଏମିତି କରିଦେବେ। ଦେଖନ୍ତୁ, ଏମିତି ପୁରା କରିଦେବେ କାକେରା ଭଳିଆ। ଏ ଯେଉଁ ଟିକେ ଟିକେ ଚୋପା ଲାଗିଥିଲା, ଦେଖନ୍ତୁ, ଏଇ ଟିକେ ଚୋପା ରହିଯାଇଛି, ଆକୁ ଏମିତି କାଢ଼ିଦେବା। ତାପରେ ଆକୁ ଏମିତି କାକେରା ଟାଇପ୍ର କରିଦେବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର କାକେରା। ଆକୁ ଏମିତି ସାଇଡ଼୍ରେ ସବୁ ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କି ଏମିତି ଏ ଜିନିଷ ଫୋପଡ଼ା ହେଇଥାନ୍ତା, ଫୋପଡ଼ା ହେବା ଜିନିଷରେ ମୁଁ ଗୋଟେ କାକେରା ବନେଇ ଦେଉଛି। ଅଇଖା ଏଗୁଡ଼ା ସବୁ ଆମର କନ୍ଦମୂଳ ଫୋପାଡ଼ି ଦେଇଥାନ୍ତି ସବୁ। ମୁଁ କହିଲି, ନାଇଁ ନାଇଁ, ରଖ ରଖ, ମୁଁ ସବୁ ଗୋଟେ ରେସିପିଟେ ଗୋଟେ କରିଦେଉଛି, ପିଠାଟେ ସମସ୍ତେ ଖାଇବ। ଦେଖନ୍ତୁ, ମୁଁ ତ କାକେରାଟେ ଆରମ୍ଭ କରୁଛି। ଆପଣମାନେ ସମସ୍ତେ ଏମିତି କରିକି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ଆପଣମାନଙ୍କୁ ଟେଷ୍ଟ କରିକି ବି ଜଣେଇବି। ଦେଖନ୍ତୁ, ମୁଁ କାକେରା ପୁରା କେତେ ସାରା, ତିନିଟା କାକେରା ପୁରା ବନେଇ ସାରିଲିଣି। ଆହୁରି ବି ଏମିତି ବନେଇଦେବା ସବୁ। ଦେଖନ୍ତୁ, କାକେରା ବନେଇଦେବା ସବୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର କାକେରା। ଆହୁରି ବି ଅଛି। ଦେଖନ୍ତୁ, ଏପଟରେ ମୁଁ ତେଲ ବସେଇ ଦେଇଛି। ତେଲ ବି ଆମର ତାତିଗଲାଣି। ବହୁତ ସମୟ ହେଲାଣି ମୁଁ ତେଲ ବସେଇ ଦେଇଥିଲି। ଚାଲନ୍ତୁ, କାକେରା ଏମିତି ପକାଇଦେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ତ ଚାରିଟା ବନେଇ ନେଇଛି। ଚାଲନ୍ତୁ, ତାକୁ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସବୁ। ଦେଖନ୍ତୁ, କେତେ ପୁରା ଲାଲ ଲାଲ ପଡ଼ି ଆସିଲାଣି। ଆଉ କିଛି ସମୟ ପରେ ତାକୁ କାଢ଼ିବା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପୁରା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ପୁରା ଲାଲ ଲାଲ ହେଇକି ପୁରା ରେଡ଼ି ହେଇଗଲା ଆମର କାକେରା। ଚାଲନ୍ତୁ, ତାକୁ କାଢ଼ିଦେବା। ମୁଁ ଦୁଇ ଦୁଇଟା କାଢ଼ି ଦେଉଛି। ପ୍ଲେଟ୍ ତ ଆମର ରେଡ଼ି। ପ୍ଲେଟ୍ରେ ମୁଁ କାଢ଼ିଦେଲି। ଆଉ ଦୁଇଟା ଯେଉଁ ରହିଯାଇଛି, ତାକୁ ଏମିତି ଭଲ ଭାବରେ ଏମିତି ଟିକେ ଛାଣିଦେବା। ଦେଖନ୍ତୁ, ଚାରିଟା ପୁରା ଆମର ରେଡ଼ି ହେଇଗଲା। ପିଠା ଆମର ଚାରିଟା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଆହୁରି ବି ମୁଁ ଚାରି ପାଞ୍ଚଟା କରିସାରିଲିଣି। ଚାଲନ୍ତୁ, ତାକୁ ବି ପକାଇ ଦେଉଛି। ଦେଖନ୍ତୁ, ତାକୁ ଏମିତି ମୁଁ ପକାଇ ଦେଉଛି। ପାଞ୍ଚଟାକ ସବୁ ପକାଇଦେବି। ପକାଇଦେଲି। ଆହୁରି ବି ଅଛି ଯନ୍ତନୀ। ଚାଲନ୍ତୁ, ଆକୁ ବି ସେମିତି ପିଠା କରିଦେବା। ଦେଖନ୍ତୁ, ଫେର ବି ପିଠା ଆମର ପ୍ରସ୍ତୁତ ହେଇଗଲା କାକେରା। ଆକୁ ବି ମୁଁ ଛାଣି ଦେଉଛି। ପ୍ଲେଟ୍କୁ ରଖିଦେଉଛି। ଆହୁରି କଡ଼ାଇ ଅଛି, ସବୁ ଛାଣିଦେଲି। ଦେଖନ୍ତୁ, କେତେ ସାରା ଆମର ପିଠା ହେଇଗଲାଣି। ଏପଟରେ ଆହୁରି ବି ପିଠା ଅଛି। ଚାଲନ୍ତୁ, ସବୁ ଏମିତି ଛାଣିଦେବା। ଦେଖନ୍ତୁ, ଆକୁ ମୁଁ ଜମା ବେଲିକି କରିନି, ପୁରା ହାତରେ କରିଛି। ଆକୁ ସବୁ ଯାକ କରିଦେଇଛି। ସବୁ ଆମର ସରିଗଲା, ଆଉ ପାଞ୍ଚଟା ଅଛି ଲାଷ୍ଟ। ଏପଟରେ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପ୍ରସ୍ତୁତ ହେଇ ଆସିଲାଣି। ଆକୁ ବି ଛାଣିଦେବା, ଗୋଟେ ସାଇଡ଼୍ ଲୋଟେଇ ଦେବା। ଦେଖନ୍ତୁ, ଇଏ ପୁରା ବଢ଼ିଆ ଭାବରେ ଲାଲ ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କିଏ ଖାଇଛନ୍ତି ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆମର ଯେଉଁ କନ୍ଦମୂଳ କାକରା, ଦେଖନ୍ତୁ, କନ୍ଦମୂଳ କାକରା ଆମର ପୁରା କେତେ ସୁନ୍ଦର ଦେଖାଯାଉଛି।
କନ୍ଦମୂଳ ଯେଉଁ ଫୋପଡ଼ା ହେଇଥାନ୍ତା, ମୁଁ ଫୋପଡ଼ା ଜିନିଷରେ ଗୋଟେ କାକେରା ବନେଇଛି। ମୁଁ ଟେଷ୍ଟ କରି ଆପଣମାନଙ୍କୁ ଜଣେଇବି କେମିତି କ'ଣ ଟେଷ୍ଟ ହେଇଛି। ତ ଆଉ ଯେଉଁ ଏ 5ଟା ରହିଯାଇଛି, ଚାଲନ୍ତୁ ତାକୁ ବି ପକାଇଦେବା। ଦେଖନ୍ତୁ, ଆକୁ 5ଟାକ ପୁରା ପକାଇ ଦେଇଛି। କିଛି ସମୟ ପରେ ତାକୁ କାଢ଼ିଦେବା। ଦେଖନ୍ତୁ, ଲାଷ୍ଟ ପିଠା ଆମର ପୁରା ରେଡ଼ି ହେଇଗଲା। ମୁଁ ଛାଣିକି ରଖିଦେଉଛି। ପୁରା ଆମର ରେଡ଼ି ହେଇଗଲା କନ୍ଦମୂଳ ପିଠା। ଦେଖନ୍ତୁ, କନ୍ଦମୂଳ ପିଠା ପୁରା ଆମର ରେଡ଼ି। ଦେଖନ୍ତୁ, କେତେ ସାରା କନ୍ଦମୂଳ ପିଠା ହେଇଯାଇଛି, ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୁଁ ଟେଷ୍ଟ କରି ଜଣେଇବି କେମିତି କ'ଣ ହେଇଛି। ଦେଖନ୍ତୁ, କେତେ ସାରା ଆମର ପିଠା ପୁରା ରେଡ଼ି ମୁଁ କରିଦେଲି। ଦେଖନ୍ତୁ, ପୁରା ସ୍ମୁଥ୍ ହେଇକି ପୁରା ବଢ଼ିଆ ଦେଖାଯାଉଛି। ହାତକୁ ବି ଦେଖନ୍ତୁ, ପୁରା ସଫ୍ଟ ହେଇଛି। ମୁଁ ଗୋଟେ ଭାଙ୍ଗିକି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ତାତିକି ପୁରା ଅଲଗା ପ୍ରକାର ପୁରା। ଦେଖନ୍ତୁ ଭଲ କି ବାମ୍ଫ ବାହାରୁଛି। ଚାଲନ୍ତୁ, ମୁଁ ଆକୁ ଟେଷ୍ଟ କରି ଆପଣମାନଙ୍କୁ କହିବି କନ୍ଦମୂଳ କାକରା କେମିତି ଲାଗୁଛି। ମାନେ ପୁରା ବଢ଼ିଆ ହେଇଛି କାକରାଟା। ଆପଣମାନେ ଏମିତି ଜିନିଷ, କିଛି ଜିନିଷ ଫୋପାଡ଼ନ୍ତୁନି, ସବୁ ଜିନିଷରେ ସବୁ ରେସିପି ହେଇପାରିବ। ଦେଖନ୍ତୁ, ଫୋପଡ଼ା ହେବା ଜିନିଷରେ ମୁଁ ଗୋଟେ କାକରା ବନେଇଦେଲି, କନ୍ଦମୂଳ କାକରା। ଆପଣ ଘରେ ଏମିତି ପ୍ରସ୍ତୁତ କରି ଖାଆନ୍ତୁ, ମୋତେ କମେଣ୍ଟରେ ଜଣାଇବେ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।